ଚିତ୍ର ରହିଛି କିଭଳି କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଉଛି। ଏବଂ ଆଉ କିଛି ଚିତ୍ର ଦେଖେଇବି। ଗୋଟେ ପଟେ ଦେଖିବେ କର୍ମୀମାନଙ୍କୁ ଉଠେଇବାକୁ ଉଦ୍ୟମ କରାଯାଉଛି, କିନ୍ତୁ ଅନ୍ୟପଟେ ପ୍ରତିବାଦ ସଭା ମଧ୍ୟ ଚାଲିଛି। ବରିଷ୍ଠ ନେତାମାନେ ମଧ୍ୟ ସମ୍ବୋଧିତ କରୁଛନ୍ତି, କର୍ମୀମାନଙ୍କୁ ଆଗକୁ ବଢିବାକୁ ଆହ୍ୱାନ କରୁଛନ୍ତି। ତାର ଭିତରେ ବର୍ତ୍ତମାନ ଦେଖିବେ ଏକ ଅଣାୟତ୍ତ ସ୍ଥିତି ମଧ୍ୟ ଉପୁଜୁଛି, କାରଣ ଧୀରେ ଧୀରେ ବର୍ତ୍ତମାନ ଦେଖିବେ ଯେତେବେଳେ ତିନି ଲେୟାର ଆହୁରି ମଧ୍ୟ ରହିଛି, ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ତାକୁ ଅତିକ୍ରମ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ନେତାମାନେ।
ନିହାତି ଅଜୟ, ସିଏ ହେଉଛି ଦୃଶ୍ୟ ଗାନ୍ଧୀ ମାର୍ଗରେ କେମିତି ବିଜେଡିର କର୍ମୀମାନେ ଆଗକୁ ବଢୁଛନ୍ତି, ବିଧାନସଭା ଆଡ଼କୁ ଯାଉଛନ୍ତି ଲୋକସେବା ଭବନ ଘେରାଉ କରିବା ପାଇଁ। ଆଜି ବିଜେଡି ତରଫରୁ ଏ ଡାକରା ଦେଇଥିଲା। ଏ ବିକ୍ଷୋଭ ଦେଖନ୍ତୁ, ପ୍ରଥମ ବାରିକେଡକୁ ଧସେଇ ଆଗକୁ ବଢୁଛନ୍ତି ବିଜେଡି କର୍ମୀମାନେ। ତାଙ୍କୁ ଅଟକାଇବା ପାଇଁ ପୋଲିସ ତରଫରୁ ଏବେ ପାଣିମାଡ଼ ମଧ୍ୟ କରାଯାଉଛି, ଟିୟର ଗ୍ୟାସର ପ୍ରୟୋଗ ମଧ୍ୟ କରାଯାଇଛି। କିଛି ବିଜେଡି କର୍ମୀ ଆହତ ହୋଇଥିବାର ସେମାନେ ଅଭିଯୋଗ ମଧ୍ୟ ଆଣିଲେଣି। ବହୁତ ସଂଖ୍ୟାରେ ବିଜେଡି କର୍ମୀ, ଶତାଧିକ ବିଜେଡି କର୍ମୀ। ଓକେ, ପ୍ରତିକ୍ରିୟା ନିଅନ୍ତୁ।
କହି ହେଲା ମଣିଷ ମରା ସରକାର। ଇଏ ମାନେ କାହାକୁ ବିରୋଧୀ ଦଳକୁ ମଧ୍ୟ ବିରୋଧ କରିବାର ଦଉନାହାନ୍ତି। ଏଠି ଆମେ ବିରୋଧ କରିବା ପାଇଁ ଆସୁଛୁ। ଆଇନ ଯାହା ବି ହେଲେ ତମେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଏଠି ବିପର୍ଯ୍ୟସ୍ତ ଅଛି। ଆଜି ମଣିଷ ମରା ସରକାର, ଝିଅଟି ମରୁଛି, ତମ କବାଟ ବାଡ଼େଇ ବାଡ଼େଇ ଝିଅଟି ଆତ୍ମହତ୍ୟା କଲା। 7 ମାସ ଧରି ତାକୁ ନ୍ୟାୟ ମିଳିଲା ନାହିଁ। ଆପଣ ନାଇରେ ତେଲ ଦେଇକି ଶୋଇଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ। ଝିଅଟା ସମସ୍ତଙ୍କୁ ଟ୍ୱିଟ୍ କରିଛି, ସମସ୍ତଙ୍କୁ ସୌମ୍ୟାଶ୍ରୀ ଟ୍ୱିଟ୍ କରିଛି, କିନ୍ତୁ ଟ୍ୱିଟ୍ର ଫଳ କ'ଣ ହେଲା? ଆପଣ ନିଜ ଦଳର ଏବିଭିପିର ଝିଅକୁ ସୁରକ୍ଷା ଦେଇପାରିଲେନି। ଆମେ ତା ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଏଇଭଳି କେତେ ଝିଅଙ୍କର ବଳିଦାନ ନବ ତମେ?
ଏବେ ମ୍ୟାଡାମ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଇଏ ସରକାର ମର୍ଡର କେସ୍ରେ ସମସ୍ତଙ୍କୁ ବୁକ୍ କରନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନ କୁହନ୍ତୁ ଯେ ଆଉ ରାଜନୀତି କରନି। ରାଜନୀତି ସେ ପର୍ଯ୍ୟନ୍ତ କରିବୁ ଯେ ପର୍ଯ୍ୟନ୍ତ ମହିଳାଟା ସୁରକ୍ଷିତ ନାହିଁ।
ବହୁତ ବହୁତ ଧନ୍ୟବାଦ। ସାଂସଦ ସୁଲତା ଦେଓ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତାର ଭିତରେ ଦେଖିବେ ଯେତେବେଳେ ଗୋଟେ ପ୍ରକାର ସ୍ଥିତି ମଧ୍ୟ ଅଣାୟତ୍ତ ହେଉଥିଲା, କାରଣ ଆଗକୁ ମଧ୍ୟ କର୍ମୀମାନେ ବଢି ଚାଲୁଥିଲେ, ପାଣି ଟିୟର ଗ୍ୟାସ୍ ମଧ୍ୟ ମାଡ଼ ହେଲା। ଆଜ୍ଞା, ଆଗକୁ ମଧ୍ୟ କର୍ମୀମାନେ ବଢୁଥିଲେ, ଆପଣମାନଙ୍କ ଆହ୍ୱାନ କ୍ରମେ ଟିୟର ଗ୍ୟାସ୍ ମାଡ଼ ହେଉଛି, ଏପଟେ ପାଣି ମାଡ଼ ହେଉଛି, ଆଗକୁ ବଢିବେ?
ଦେଖନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ ନ କରିବା ପୂର୍ବରୁ କିପରି ଭାବରେ ପାଣି ମାଡ଼ ଏବଂ ଟିୟର ଗ୍ୟାସ୍ ହେଇଛି ଆପଣ ଦେଖିବେ। ଏଥିରେ ମଧ୍ୟ ଆମର ଅନେକ କର୍ମୀମାନେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ରକ୍ତାକ୍ତ ହୋଇଛନ୍ତି। ଇଏ ଗୋଟିଏ ବିଜେପି ସରକାର ଏବଂ ଇଏ ଗୋଟେ ରକ୍ତମୁଖା ହେଇଛନ୍ତି, ରକ୍ତମୁଖା ହେଇଛନ୍ତି। ଓଡ଼ିଶାରେ କେହି ସୁରକ୍ଷିତ ନୁହନ୍ତି। ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି କେହି ସ୍ୱର ଉତ୍ତୋଳନ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଆଜି ଯେଉଁପରି ଭାବରେ ମହିଳାମାନେ ଅସୁରକ୍ଷିତ ଓଡ଼ିଶାରେ, ଯେ ପର୍ଯ୍ୟନ୍ତ ମହିଳାମାନେ ଠିକ୍ ଭାବରେ ସୁରକ୍ଷା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବେ ବି ଚୁପ୍ ବସିବ ନାହିଁ।
ଆପଣ ଆଇନ ଭଙ୍ଗ କରୁଛନ୍ତି ପୋଲିସ, ସେଥିପାଇଁ କୁହାଯାଉଛି। ବର୍ତ୍ତମାନ ଆପଣମାନେ ଯେତେବେଳେ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି, ସେଥିପାଇଁ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ପୋଲିସ, ସେଥିପାଇଁ ଟିୟର ଗ୍ୟାସ୍ ମାଡ଼ କରୁଛି ବୋଲି କୁହାଯାଉଛି। ବର୍ତ୍ତମାନ ଏପଟେ ପ୍ରତି କଣ୍ଟିନ୍ୟୁ କରିବା ଭଳି ପ୍ରତିବାଦ, ପାଣି ଗୋଟେ ପଟେ ଟିୟର ଗ୍ୟାସ୍।
ଆମର ସେମାନେ ପାଣି ପକାନ୍ତୁ ବା ଯାହା ବି କରନ୍ତୁ, ଆମର ଏ ଆନ୍ଦୋଳନ ଚାଲୁ ରହିବ।
ଦେଖିବେ ଯେତେବେଳେ କି ବର୍ତ୍ତମାନ ପାଣି ମାଡ଼ କମିଛି, ଟିୟର ଗ୍ୟାସ୍ ମାଡ଼ ବର୍ତ୍ତମାନ ପ୍ରୟୋଗ କମିଛି, କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ କର୍ମୀମାନେ ଯୋଉମାନେ ମଧ୍ୟ ଆଗକୁ ବଢିବାକୁ ଉଦ୍ୟମ କରୁଥିଲେ, ପୋଲିସ ସେମାନଙ୍କୁ ଡିଟେନ୍ କରିଛି। କିନ୍ତୁ ଏବେ ବି ଦେଖିବେ କର୍ମୀମାନେ ଆଗକୁ ବଢୁଛନ୍ତି, ଲୋକସଭା ଭବନ ଘେରାଉ ପାଇଁ ମଧ୍ୟ ଆଗକୁ ମଧ୍ୟ ବଢୁଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ବୁଝେଇବାକୁ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ ନେତା ଓ କର୍ମୀଙ୍କର ବିଜୁ ଜନତା ଦଳ ଗୋଟେ ଦାବି ରହିଛି, ତୁରନ୍ତ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ସରକାର ଘୋଷଣା କରନ୍ତୁ, ପୀଡ଼ିତାକୁ ନ୍ୟାୟ ଦିଅନ୍ତୁ, ନହେବା ପର୍ଯ୍ୟନ୍ତ କୌଣସି ବି ଖାତିର ନକରି ବର୍ତ୍ତମାନ ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରହିବ।
ମୋହନ ମାଝୀ ଡାଉନ ଡାଉନ।
ଏଭଳି ମଧ୍ୟ ସିଧାସଳଖ ମଧ୍ୟ ଇସାରା କରୁଛନ୍ତି, ସିଧାସଳଖ ମଧ୍ୟ ଏଭଳି ନେତା ମାନେ ମଧ୍ୟ ଚେତାବନୀ ମଧ୍ୟ ଦେଉଛନ୍ତି। ଦେଖିବେ ବର୍ତ୍ତମାନ ଗୋଟେ ପଟେ ମହିଳା ଜନତା ଦଳର କର୍ମୀମାନେ ବର୍ତ୍ତମାନ ଆଗକୁ ମଧ୍ୟ ବଢିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ମହିଳା ପୋଲିସ ମାନେ ସେମାନଙ୍କୁ ବୁଝେଇବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ସେମାନେ ମଧ୍ୟ ତୁରନ୍ତ ଆଗକୁ ବଢିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଦାବି ରହୁଛି କି ସେମାନଙ୍କୁ ଯିବାକୁ ମଧ୍ୟ ଦିଆଯାଉ, କାରଣ ଏଭଳି ବର୍ତ୍ତମାନ ଦେଖିବେ ଧୀରେ ଧୀରେ ସ୍ଥିତି ଯେତେବେଳେ ଗୋଟେ ପଟେ ବରିଷ୍ଠ ନେତାମାନେ ବର୍ତ୍ତମାନ ଆହ୍ୱାନ କରିଥିଲେ, ଯେତେବେଳେ କି ଦାବି ମଧ୍ୟ ସେଇ କଥା କି କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ଛାତ୍ରୀ ଜଣଙ୍କ ପାଖକୁ ପେଟ୍ରୋଲ କିଭଳି ଆସିଲା, ତାଙ୍କୁ କିଏ ଦେଲା, ଭିଡିଓ ରେକର୍ଡିଂ କିଏ କରୁଥିଲା, ଏଇ ତମାମ ଦିଗକୁ ନେଇ ମଧ୍ୟ ଦେଖିବେ ତଦନ୍ତ ମଧ୍ୟ କରାଯାଉ, ଏ ତମାମ ଘଟଣାକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ମଧ୍ୟ ବିଜେଡି ନେତାମାନେ ଦାବି କରୁଛନ୍ତି। ଆଉ ତୁରନ୍ତ ନ୍ୟାୟିକ ତଦନ୍ତ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗିରଫଦାରୀ ମଧ୍ୟ ଦାବି କରୁଛନ୍ତି। ଦେଖିବେ ବର୍ତ୍ତମାନ ପୋଲିସ ମଧ୍ୟ ଉଦ୍ୟମ ମଧ୍ୟ କରୁଛି।
ଛି ଛି ଛି, ଏ ହତ୍ୟାକାରୀ ସରକାରକୁ ତୁରନ୍ତ ବରଖାସ୍ତ କରାଯାଉ। ଏ ଝିଅଟିର ଯୋଉମାନେ ହତ୍ୟାକାରୀ, ସେ ମନ୍ତ୍ରୀ, ଏମଏଲଏ, ଏମପି ସମସ୍ତେ ଇସ୍ତଫା ଦିଅନ୍ତୁ। ସେ ଝିଅଟିକୁ ହତ୍ୟା କରିଛନ୍ତି ଏମାନେ ଜାଣି ଶୁଣି।
ମ୍ୟାଡାମ, ଆପଣମାନେ ରାଜନୀତି କରୁଛନ୍ତି, ବର୍ତ୍ତମାନ ବିଜୁ ଭାରତୀୟ ଜନତା ପାର୍ଟି କହିବା କଥା ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି।
ଏଭଳିଆ ସମ୍ବେଦନ ଆପଣମାନେ ଦେଖିଥିବେ, ଗୋଟେ ବର୍ଷରେ ହଜାର ହଜାର ମହିଳା।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଛନ୍ତି, ବର୍ତ୍ତମାନ ନେତାମାନଙ୍କର କ୍ଷୋଭ ଶୁଣୁଛନ୍ତି। ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ରହିଛନ୍ତି, ସଞ୍ଜୟ ଦାସବର୍ମା ମଧ୍ୟ ଦଳ ରହିଛନ୍ତି, ଦଳର ପିଏସସି ସଦସ୍ୟ ମଧ୍ୟ ରହିଛନ୍ତି। ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା।
ଯୋଉଦିନ ପର୍ଯ୍ୟନ୍ତ ସରକାର ଇସ୍ତଫା ନ ଦେଇଛନ୍ତି, ବିଚାର ବିଭାଗ ତଦନ୍ତ ଯୋଉଦିନ ପର୍ଯ୍ୟନ୍ତ ଘୋଷଣା ନାହିଁ।
ବର୍ତ୍ତମାନ ଆପଣଙ୍କୁ ଡିଟେନ୍ କରାଯାଉଛି, ଏବେ ଡିମାଣ୍ଡ ଆପଣ କର୍ମୀ ଡିମାଣ୍ଡ କଣ ରହୁଛି ଆପଣଙ୍କର?
ଆମେ ଡିମାଣ୍ଡ କରୁଛୁ ସରକାର ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରନ୍ତୁ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେ ପୋଲିସ ପ୍ରଶାସନ ହଉ, ସେ ଶିକ୍ଷା ବିଭାଗର ଯିଏ ହଉ, ଆମେ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
ଶୁଣୁଥିଲେ ସଞ୍ଜୟ ଦାସବର୍ମା, ଦଳର ପିଏସସି ସଦସ୍ୟ, ବରିଷ୍ଠ ନେତାମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ଡିଟେନ୍ ବର୍ତ୍ତମାନ କରୁଛି। କିନ୍ତୁ ବର୍ତ୍ତମାନ ଦେଖିବେ ୟାର ପରେ ଆନ୍ଦୋଳନ ଥମିବ ନା ଜାରି ରହିବ ତା ବର୍ତ୍ତମାନ ବଡ଼ କଥା। ଆଉ କିଛି ଚିତ୍ର ମଧ୍ୟ ଦେଖିବାକୁ ଉଦ୍ୟମ କରିବୁ। ଗୋଟେ ପଟେ ପୋଲିସ ମଧ୍ୟ ଡିଟେନ୍ କରୁଛି ଏବଂ ଉଠାଇ ନେବାକୁ ମଧ୍ୟ ଉଦ୍ୟମ କରୁଛି, ଅନ୍ୟପଟେ ମହିଳା ନେତ୍ରୀମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ବୁଝେଇବାକୁ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ ୟାର ଭିତରେ ସମସ୍ତେ ମଧ୍ୟ ମାନିବାକୁ ନାରାଜ। କିନ୍ତୁ ମହିଳାଙ୍କୁ, ସେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଏବଂ ନ୍ୟାୟିକ ତଦନ୍ତ, ଘଟଣାର ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ଦାବି କରୁଛି, ଅଡ଼ି ବସିଛି ବର୍ତ୍ତମାନ ଭାରତୀୟ ବିଜୁ ଜନତା ଦଳ। ୟାର ଭିତରେ ଦେଖିବେ ବର୍ତ୍ତମାନ ମଧ୍ୟ ପ୍ରତିବାଦ ବର୍ତ୍ତମାନ ଚାଲିଛି। ଆହୁରି ମଧ୍ୟ ହଜାର ହଜାର ସଂଖ୍ୟା ଯେଉଁମାନେ ଥିଲେ କର୍ମୀମାନେ, ସେମାନେ ମଧ୍ୟ ଆଗକୁ ମଧ୍ୟ ବଢ଼ିବାକୁ ମଧ୍ୟ ଉଦ୍ୟମ ମଧ୍ୟ କରୁଛନ୍ତି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଟିକେ ଆପଣ ପ୍ରତିକ୍ରିୟା ନେବୁ।
ଏ ପୋଲିସର ଗୁଣ୍ଡାଗର୍ଦି, ମୋହନ ସରକାରଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ। ଆଜି ଗୋଟିଏ ଛାତ୍ରୀକୁ ମାରି ଦେଇଛନ୍ତି ବିଜେପି ସରକାର ସମସ୍ତେ ମିଶି, ଏବଂ ଆଜି ସେଇ କଥାକୁ ଲୁଚେଇବା ପାଇଁ ଆଜି ଆନ୍ଦୋଳନକୁ ବନ୍ଦ କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ମାଡ଼ ଦଉଛନ୍ତି। ଏଇଟା କେବେ ଓଡ଼ିଶାବାସୀ କ୍ଷମା ଦେବ ନାହିଁ। ଯୋଉ ଝିଅ ଆଜି ଆତ୍ମଦାହ କରିଛି ୟାଙ୍କର ଅତ୍ୟାଚାରରେ, ବିଜେପି ସରକାର ଅତ୍ୟାଚାରରେ, ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ। ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ।
ମ୍ୟାଡାମ, ସରକାର କହୁଛନ୍ତି ଆକ୍ସନ ହୋଇଛି, ଆଗକୁ ମଧ୍ୟ ଆକ୍ସନ ହବ, ଆପଣମାନେ
ସେମିତି ଏକ୍ସନ ଆଉ ତଦନ୍ତ ଭରତପୁରରୁ ନେଇକି ଗୋପାଳପୁର ହେଲାଣି, କୋଉଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲା? ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ ସେ ଇସ୍ତଫା ଦିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ ସେ ଇସ୍ତଫା ଦିଅନ୍ତୁ। ଏବଂ ଝିଅ ଯେହେତୁ ଯାଇକି ପ୍ରତାପ ଷଡ଼ଙ୍ଗୀ କହିଛି ସେ କିଛି କରିନାହାନ୍ତି, ବାବା ଢୋଙ୍ଗି ବାବା, ତାକୁ ମଧ୍ୟ ଗିରଫ କରାଯାଉ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେଇ ଦାବି ରହିଛି କି ଯେଉଁମାନେ ବି ଏ ଘଟଣାରେ ମୁଖ୍ୟତଃ ରହିଛନ୍ତି ଇସ୍ତଫା ମଧ୍ୟ ଦାବି କରୁଛନ୍ତି କି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି। କାରଣ ଯେଉଁମାନଙ୍କୁ ବି ଅନେକ ପର୍ଯ୍ୟାୟରେ ସେ ମଧ୍ୟ ଅଭିଯୋଗ କରିଛନ୍ତି, ବିଭିନ୍ନ ଦ୍ୱାର ଖଟଖଟେଇଛନ୍ତି, କିନ୍ତୁ ଯେହେତୁ ଆକ୍ସନ ହୋଇନି ତେଣୁ ୟାର ପରିଣାମ ସ୍ୱରୂପ ସେ ମଧ୍ୟ ଆତ୍ମାହୁତି କରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଏଭଳି ଆକ୍ସନ ନେଇଛନ୍ତି, ସେ ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ତାଙ୍କୁ ଏ ଘଟଣାର ତୁରନ୍ତ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଦାବି କରୁଛି।